ନମସ୍କାର। ଓଡ଼ିଶା ରାଜନୀତିର ଅନେକ ମୋଡ଼ ତାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟରେ ଲାଗୁ ହୋଇଥିବା ପ୍ରଥମ ରାଷ୍ଟ୍ରପତି ଶାସନ କଥା କହିବି। ଏହା 1961 ମସିହାର କଥା। ସେତେବେଳେ ଦେଶରେ ରାଜନୈତିକ ବାତାବରଣ ସରଗରମ ହେଉଥାଏ। କଂଗ୍ରେସ ଦେଶର ଶାସନକୁ ନିଜ ଅକ୍ତିଆରରେ ରଖିବାର ପୂର୍ଣ୍ଣ ପ୍ରୟାସ କରୁଥାଏ ଏବଂ କଂଗ୍ରେସ ଶାସନ ବିରୁଦ୍ଧରେ ଲୋକମତ ବିଭିନ୍ନ ସ୍ଥାନରେ ସଂଗଠିତ ହେଉଥାଏ। ସେତେବେଳେ କଂଗ୍ରେସର ରାଜ୍ୟ ନେତୃତ୍ୱ ନିଜ ନିଜ ଭିତରେ କ୍ଷମତା ପାଇଁ ଲଢ଼ୁଥିଲେ। ଏହାକୁ କିଛି କେନ୍ଦ୍ରୀୟ ନେତା ବି ବିଶେଷ ଭାବରେ ପ୍ରୋତ୍ସାହନ ଦେଉଥିଲେ। ଆଉ ସେଥିଲାଗି ରାଜ୍ୟରେ ସୃଷ୍ଟି ହୋଇଥିଲା ଅସ୍ଥିର ରାଜନୈତିକ ପରିବେଶ। ପୁଣି ସମ୍ବିଧାନର ଧାରା 361କୁ ଆଧାର କରି କେନ୍ଦ୍ର ସରକାର ଶାସନକୁ ସିଧାସଳଖ ନିଜ ହାତକୁ ନେଉଥିଲେ, ଭାଙ୍ଗି ଦେଉଥିଲେ ନିର୍ବାଚିତ ସରକାରମାନଙ୍କୁ। ଏହା ସାଧାରଣ ଜନତାଙ୍କ ଭିତରେ ରାଷ୍ଟ୍ରପତି ଶାସନ ଭାବେ ବିଶେଷ ଭାବରେ ପରିଚିତ ହୋଇଥିଲା। ସେମିତି ଏକ ଜରୁରୀ ପରିସ୍ଥିତିକୁ ଦାୟୀ କରି ଓଡ଼ିଶାରେ 25 ଫେବୃଆରୀ 1961 ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଗଲା। ଏହା ଥିଲା ଓଡ଼ିଶା ରାଜନୈତିକ ଇତିହାସର ପ୍ରଥମ ଜରୁରୀ ପରିସ୍ଥିତି, ଅର୍ଥାତ୍ ରାଷ୍ଟ୍ରପତି ଶାସନ। ଆପଣଙ୍କୁ ପୂର୍ବରୁ କହିଛି, 24 ଫେବୃଆରୀ ଦିନ ଡକ୍ଟର ମହତାବ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ତାପରେ ଗଣତନ୍ତ୍ର ପରିଷଦ ଏବଂ କଂଗ୍ରେସର ମିଳିତ ସହଯୋଗରେ ଗଢ଼ା ହୋଇଥିବା ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ଡକ୍ଟର ମହତାବ ଚାହିଁଥିଲେ ନେତୃତ୍ୱ ପରିବର୍ତ୍ତନକୁ ସୁଯୋଗ ଦେଇ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଶାସନ ଚଳାଇ ପାରିଥାନ୍ତେ, କିନ୍ତୁ ତାହା ହୋଇଥିଲେ ତାଙ୍କ ଗୁରୁତ୍ୱ କ୍ଷୁଣ୍ଣ ହେବାର ଯଥେଷ୍ଟ ଆଶଙ୍କା ରହିଥିଲା। ଏଣୁ ଓଡ଼ିଶା ଦେଖିଲା ପ୍ରଥମ ରାଷ୍ଟ୍ରପତି ଶାସନ। ଏହି କ୍ରମରେ ରାଜ୍ୟପାଳଙ୍କୁ କେନ୍ଦ୍ର ସରକାରଙ୍କର ଏଜେଣ୍ଟ ଭାବେ ସମସ୍ତ କ୍ଷମତାର କେନ୍ଦ୍ର କରାଗଲା। ସେତେବେଳେ ଓଡ଼ିଶାର ରାଜ୍ୟପାଳ ଥାଆନ୍ତି ପୂର୍ବତନ ଅମଲାତନ୍ତ୍ରୀ ତଥା British India civil servant Yashwant Narayan Sukthankar. ସେ ଆମ ଦେଶର ଦ୍ୱିତୀୟ କ୍ୟାବିନେଟ୍ ସଚିବ ମଧ୍ୟ ଥିଲେ। ଏଣୁ ଶାସନ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ପରିଚାଳନା କରିବାରେ ସେ ଥିଲେ ସିଦ୍ଧହସ୍ତ। ଏହି କ୍ରମରେ କେନ୍ଦ୍ରର ଆଭିମୁଖ୍ୟକୁ ପୂରଣ କରିବାକୁ ଯାଇ ସେ ବିଧାନସଭାକୁ ଭଙ୍ଗ କରିଦେଲେ। ଯାହା କେନ୍ଦ୍ରର ନିର୍ଦ୍ଦେଶ ଆସିଲା ସେହି ଅନୁସାରେ ଶାସନ ଚଳାଇଲେ, ଅର୍ଥାତ୍ କାର୍ଯ୍ୟନିର୍ବାହୀ ଉପରେ ବ୍ୟବସ୍ଥାପିକାର କୌଣସି ଦଖଲ ରହିଲା ନାହିଁ। ଅବଶ୍ୟ ଏହା ସତ ଯେ ଓଡ଼ିଶାର ଲୋକ କେବେ ରାଷ୍ଟ୍ରପତି ଶାସନ ଦେଖିନଥିଲେ। ଏଣୁ ଜନସାଧାରଣଙ୍କୁ ଯେତିକି ଏ ଶାସନ ପ୍ରଭାବିତ କରୁନଥିଲା, ସେତିକି ପ୍ରଭାବିତ କରୁଥିଲା ରାଜନେତାମାନଙ୍କୁ। ଏହି କ୍ରମରେ ବାଚସ୍ପତି ପଣ୍ଡିତ ନୀଳକଣ୍ଠ ଦାସ ଅଦାଲତର ଆଶ୍ରୟ ନେଲେ। ବିଧାନସଭା ଭଙ୍ଗ ହେଲେ ତାଙ୍କ ପଦବୀ ଚାଲିଯିବା ଅନୁଚିତ ବୋଲି ସେ ଅଦାଲତ ଓ କେନ୍ଦ୍ର ସରକାରଙ୍କୁ ଯୁକ୍ତି ଦର୍ଶାଇଲେ। ତାଙ୍କରି ଯୁକ୍ତି ବଳରେ ପରବର୍ତ୍ତୀ ବିଧାନସଭାରେ ସେ ବାଚସ୍ପତି ରହିବେ ବୋଲି ନିର୍ଦ୍ଦେଶ ରହିଲା। ଆଉ ତାହା ମଧ୍ୟ ହୋଇଥିଲା। 1967 ମସିହା ନିର୍ବାଚନ ପରେ ସେ ପ୍ରୋଟେମ୍ ସ୍ପିକର ହୋଇଥିଲେ। ଓଡ଼ିଶାରେ ଏହି ରାଷ୍ଟ୍ରପତି ଶାସନ 118 ଦିନ ଯାଏ ଚାଲିଥିଲା। ଏହା ପୂର୍ବରୁ ଆନ୍ଧ୍ର ରାଜ୍ୟ, କର୍ଣ୍ଣାଟକା, ପେପ୍ସୁ ବା ପଟିଆଲା ଓ ଇଷ୍ଟ ପଞ୍ଜାବ ଷ୍ଟେଟ୍ସ ୟୁନିୟନ, ପଞ୍ଜାବ ଏବଂ ଟ୍ରାଭଙ୍କର କୋଚିନ୍ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ପେପ୍ସୁରେ 1 ବର୍ଷ 3 ଦିନ ରାଷ୍ଟ୍ରପତି ଶାସନ ରହିଥିଲା। ଅକାଳୀ ଦଳର ନେତୃତ୍ୱରେ ସେଠାରେ ଜ୍ଞାନ ସିଂ ରାରେୱାଲା ସରକାର ଗଢ଼ିଥିଲେ। ତାଙ୍କ ସରକାରକୁ ବରଖାସ୍ତ କରି ମାର୍ଚ୍ଚ 5 1953 ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଏହା ପୂର୍ବରୁ ପଞ୍ଜାବରେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। 20 ଜୁନ୍ 1951 ମସିହାରେ ଜାରି କରାଯାଇଥିବା ଏହି ରାଷ୍ଟ୍ରପତି ଶାସନ 17 ଏପ୍ରିଲ 1952 ଯାଏଁ ଚାଲିଥିଲା। ପ୍ରାୟ 302 ଦିନର ଏହି ରାଷ୍ଟ୍ରପତି ଶାସନ କିନ୍ତୁ ବ୍ରିଟିଶ ଇଣ୍ଡିଆ ଆଇନ ଅନୁସାରେ ପରିଚାଳିତ ହୋଇଥିଲା। ଆନ୍ଧ୍ରପ୍ରଦେଶ ଗଠନ ହେବା ପୂର୍ବରୁ 1954 ମସିହା ନଭେମ୍ବର 15 ତାରିଖରେ ଆନ୍ଧ୍ର ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଏହା 134 ଦିନ ଧରି ଜାରି ରହିଥିଲା। ସରକାର ଆସ୍ଥା ହରାଇବାରୁ ବିଧି ଅନୁସାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ହେଲେ ଟ୍ରାଭଙ୍କର କୋଚିନ୍ ଏବଂ କର୍ଣ୍ଣାଟକାରେ ଯେଉଁଭଳି ଭାବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା, ତାହା ଥିଲା ରାଜନୀତିରେ ସମ୍ପୂର୍ଣ୍ଣ କୂଟନୈତିକ ଗୋଟିଚାଳନାର ଉଦାହରଣ। 1956 ମସିହାରେ କଂଗ୍ରେସରେ ମତଭେଦ, ଅନ୍ତର୍ଦ୍ୱନ୍ଦ୍ୱ ଅବା ବିଭାଜନ ହେତୁ 23 ମାର୍ଚ୍ଚରେ କେନ୍ଦ୍ରରେ ଥିବା କଂଗ୍ରେସ ସରକାର ଶାସନକୁ ନିଜ ହାତକୁ ନେଇଥିଲେ। ହେଲେ 1959 ମସିହାରେ ଜୁଲାଇ 31 ତାରିଖରେ କର୍ଣ୍ଣାଟକାରେ ଯେଉଁଭଳି ଭାବେ EMS ନମ୍ବୃଦିପଦଙ୍କ ସରକାରଙ୍କୁ ବରଖାସ୍ତ କରାଗଲା, ତାହା ଭାରତୀୟ ରାଜନୀତିରେ ଏକ ବହୁଚର୍ଚ୍ଚିତ ଅଧ୍ୟାୟ ହୋଇ ରହିଯାଇଛି। ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ କେନ୍ଦ୍ର ନିଜର ସ୍ୱାର୍ଥ ହାସଲ ପାଇଁ ନମ୍ବୃଦିପଦଙ୍କ ସରକାରଙ୍କୁ ଭାଙ୍ଗି 206 ଦିନ ଲାଗି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏ ବିଷୟରେ ଅନେକ କଥା ରହିଛି, ତାହା ଆଉ କେବେ କହିବି। ତେବେ ଓଡ଼ିଶାର ସରକାର ଭଙ୍ଗ ହୋଇଥିବାରୁ ରାଜ୍ୟପାଳ ଯଶବନ୍ତ ନାରାୟଣ ସୁକ୍ତାଙ୍କର ନିଜ ନେତୃତ୍ୱରେ ଆରମ୍ଭ କରିଥିଲେ ନିର୍ବାଚନ ପରିଚାଳନା। ଏହି ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସର ନେତୃତ୍ୱ ନେଇଥିଲେ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ବା ବିଜୁ ବାବୁ। ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ହାସଲ କରି କଂଗ୍ରେସକୁ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପରିଚିତ କରାଇଥିଲେ। ଗୁରୁଙ୍କ ଆଗରେ ଯାହା ପଣ କରିଥିଲେ ତାହା ସେ ପୂରଣ କରିଥିଲେ। 82 ଆସନରେ କଂଗ୍ରେସକୁ ବିଜୟୀ କରି ନିଜେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରମୁଖ ବିରୋଧୀ ଦଳ ଭାବେ 37ଟି ଆସନ ପାଇଥିବା ଗଣତନ୍ତ୍ର ପରିଷଦ ବିଧାନସଭାରେ ବିରୋଧୀ ଦଳର ମର୍ଯ୍ୟାଦା ଲାଭ କରିଥିଲା। ଆଉ ଏହାର ନେତା ହେଉଥିଲେ ରାଜେନ୍ଦ୍ର ନାରାୟଣ ସିଂହଦେଓ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବିଜୁଙ୍କ ଏହି ସଫଳତା ଡକ୍ଟର ମହତାବଙ୍କୁ ହଜମ ହୋଇନଥିଲା। ଏଣୁ ସେ ଆରମ୍ଭ କଲେ କୂଟନୈତିକ ଗୋଟି ଚାଳନା। ସଂଯୋଗକୁ ତାଙ୍କ ଲକ୍ଷ୍ୟକୁ ଆହୁରି ସହଜ କରିଦେଇଥିଲା ସେତେବେଳର କଂଗ୍ରେସ ରାଜନୀତି। ସେଥିଲାଗି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଓ ଲୋକପ୍ରିୟତା ଥାଇ ମଧ୍ୟ ବିଜୁବାବୁ ପୂର୍ଣ୍ଣକାଳ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ରହିପାରିନଥିଲେ। ନେହେରୁ ଗ୍ରହଣ କରିଥିବା କାମରାଜ ଯୋଜନାର ଶିକାର ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅକ୍ଟୋବର 2 ତାରିଖ 1963 ମସିହାରେ ଇସ୍ତଫା ଦେଇଥିଲେ। କ'ଣ ଥିଲା ସେ କାମରାଜ ଯୋଜନା ଆଉ ତାହା କିପରି ଓଡ଼ିଶା ରାଜନୀତିକୁ ବଦଳାଇ ଦେଇଥିଲା, ତାହା କହିବି ଆସନ୍ତା ଅଧ୍ୟାୟରେ। ଆପଣ ଦେଖୁଥାନ୍ତୁ ଓଡ଼ିଶା ରାଜନୀତି ଅନେକ ମୋଡ଼। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।